କଣ ଏଇଟା?
ହ୍ୟାଲୋ ଗାଇଜ୍, ଆମେ ଆଜି ବାହାରିଛୁ ମନ୍ଦିରକୁ, ଜଟିଆ ମନ୍ଦିରକୁ। ଏଠି ଆମ ପିଲାମାନେ ଟିକେ ଥକିଗଲେ, ସେଥିପାଇଁ ଟିକେ ପାଣି ପିଉଛନ୍ତି, ଥଣ୍ଡା ପିଉଛନ୍ତି। ଥଣ୍ଡା ଅଛି ଏ ଭିତରେ ତ?
ଥଣ୍ଡା।
ଜୟ ଜୟ ମହାକାଳ।
जय जगन्नाथ। अब हम जा रहे हैं मंदिर के तरफ। Danger view. ଏଠି ଆମର ଗୋଟେ ସ୍କୁଲ ଅଛି, ସ୍କୁଲ ପଡ଼ିଆ ଅଛି। ମନ୍ଦିର ରାସ୍ତା ଚାଲି ଚାଲି ଯିବାକୁ ପଡ଼ିବ। କେଦାରନାଥ ପହଞ୍ଚିଯିବୁ ଆଉ ଟିକେ ଟାଇମ୍ରେ। ରାସ୍ତା ବନ୍ଦ ଲେଖା ହେଇଛି ଏଠି କ'ଣ।
ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଗଲୁ।
ଜଟିଆ ବାବା।
ପାର କରେଗା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ତ ବହୁତ ସମୟ ପରେ, ବହୁତ ମାନେ ଆମେ ସକାଳ 9ଟାରୁ ବାହାରିଛୁ, ଏବେ କେତେଟା ହେଲାଣି କିରେ?
କାଜୁ ଗଛ ଭାଇ।
ଏଇଠି ହେଉଛି କାଜୁ ଗଛ, ତମେ ତ କେବେ ଦେଖିନଥିବ ଆଉ।
11:30।
9ଟାରୁ ବାହାରିଥିଲୁ, 11:30 ହେଇଗଲା।
2 ଘଣ୍ଟାର ପରିଶ୍ରମ ପରେ ଏଠି ବାଇକ୍ ମାନେ ବି ନେଉଛନ୍ତି, କିନ୍ତୁ ଆମର ବାଇକ୍ ଆସିଲାନି।
ଏଠି ଭାଇମାନେ, ଆମର ଛପରି ଭାଇମାନେ ବାଇକ୍ରେ ଯାଉଛନ୍ତି।
ଛପରି ବାଇକରେ।
କିନ୍ତୁ ଆମେ ଏହିପରି ବାଇକ୍ରେ ଯାଇପାରିଲୁନି।
ଛପରା।
ହ୍ୟାଲୋ ଗାଇଜ୍, ଆମେ ଏବେ କିଛି ବିଶେଷ ସୂତ୍ରରୁ ଜାଣିବାକୁ ପାଇଲୁ କି ଏଠି ଆଇସ୍କ୍ରିମ୍ ମିଳୁଛି।
ଆମେ ପାହାଡ଼।
ଆଉ ଆମକୁ ଚଢ଼ିବାକୁ ପଡ଼ିବ ସେ ଉପରକୁ ପୁରା। ଦେଖିପାରୁଛ? ତମକୁ ତ ଦେଖାଯାଉନଥିବ ଆଉ। ଠିକ୍ ଅଛି, ଆମେ ପାଖକୁ ଯାଇକି ଦେଖେଇବୁ। ହ୍ୟାଲୋ ଗାଇଜ୍, ଆମେ ପହଞ୍ଚିଗଲୁ ଏବେ ଜାଗା ଉପରେ, ଜଟିଆ ବାବାଙ୍କ ପାଖରେ।
ବେସମେଣ୍ଟକୁ ପହଞ୍ଚି।
ବେସମେଣ୍ଟରେ ପହଞ୍ଚିଲୁ ରାକେଶ ସାର୍ଙ୍କ ଅନୁସାରେ।
ସେଇ ଉପରକୁ।
ତ ପୁରା ଯାତ୍ରା ହଉଛି।
ଗାଡ଼ି ପଟୁ କେନ୍ ପୁରା।
ଏ ଆମ ରାଉରକେଲାର 30 କିଲୋମିଟର ଦୂରରେ ଏମିତି ପୁରା ଯାତ୍ରା ହଉଛି। ଏମିତି ଦେଖନ୍ତୁ, ଖାଇବା ପିଇବା ସବୁ ଫ୍ରି ଦିଆଯାଉଛି। ଆମେ ଏବେ ବାହାରିଲୁ ବାବାଙ୍କ ପାଖକୁ, ମିଶନ ମହାକାଳ ଆମର। ହର ହର ମହାଦେବ। ଦେଖ,
ମରଲ ହେଲା, ରଖିଦେ ଟିକେ।
ଏମାନେ ଥକିଗଲେ, ମୁଁ ଏକା ଥକିନି। ହଉ, ଆସ ଆସ ଆସ। ମଣ୍ଟୁ ବାବୁ କୁଆଡ଼େ ଗଲେ? ଆସିଗଲେ ରାକେଶ ବାବୁ, ସତ୍ୟାଦି ବାବୁ। ଚଢ଼ିକି ଆସ। ଆହୁରି ବହୁତ ଦୂର ଅଛି, ବହୁତ ଦୂର ଅଛି, ଜଣାପଡ଼ୁନି। ଆମେ ଏତେ ଉପରକୁ ଉଠି ସାରିଲୁଣି, ଆଉ କମ୍ ବାଟ ରହିଲା। ଏପର୍ଯ୍ୟନ୍ତ ଆମେ 2 ଜଣ ହିଁ ଆସିଛୁ, ସତ୍ୟବାଦୀ ଆଉ ମୁଁ। ଆହୁରି ଉପରକୁ ରହିଲାଣି, ସେ ଉପରକୁ ଯିବାକୁ ପଡ଼ିବ ଆମକୁ। ଓକେ।
ଏବେ ରାକେଶ ସାର୍ ପହଞ୍ଚିଲେ ତାଙ୍କର ଅନ୍ତିମ ପର୍ଯ୍ୟାୟରେ। ବାକି ଯାଅ କୁଆଡ଼େ? ଦେଖିପାରୁଥିବେ ଜାଗାଟା ପାହାଡ଼ ଉପରେ ଅଛି। ଆଗରେ ପାହାଡ଼, ପଛରେ ପାହାଡ଼।
ଏବେ ଫାଇନାଲି ଆମର ଓହ୍ଲେଇବା କାର୍ଯ୍ୟକ୍ରମ ହେଇଗଲା। ଚନ୍ଦନ ସାର୍, ଅନିଲ ସାର୍ ସବୁ ଓହ୍ଲେଇବାରେ ବ୍ୟସ୍ତ। ଆସିଲା ବେଳକୁ 40 ମିନିଟ୍, ଗଲା ବେଳକୁ ଦେଖିବା କେତେ ଟାଇମ୍ ଲାଗୁଛି। ଅନିଲ ସାର୍ ଠିକ୍ ବାଟରେ ଯାଉଛନ୍ତି ତ? ମୁଁ ପଡ଼ିଗଲେ ଚଳିବ, କିନ୍ତୁ ମୋବାଇଲ ପଡ଼ିବା କଥା ନୁହଁ, ନାଇଁ କି? ସେଇ କଥା ତ ଆଉ।
ସବୁଠୁ ବଡ଼ କଥା ହେଉଛି ଏଇ ଆଡ଼ଭେଞ୍ଚର ଜର୍ଣ୍ଣିରେ ଅନିଲ ସାର୍, ସିଏ ଭୋକ ଉପାସରେ ରହି ସକାଳୁ ପାଣି ଠୋପା ବି ନ ପିଇ, ଛେପ ଟିକେ ବି ନ ଢୁକି ଏ ପାହାଡ଼କୁ ଚଢ଼ିଲେ। ପ୍ରାୟ 7 କିଲୋମିଟରର ପାହାଡ଼କୁ ଏକା ଚଢ଼ିଲେ। ସେଇଟା ହିଁ ହେଉଛି ଏଇ ଜର୍ଣ୍ଣିର ବଡ଼ କଥା।
ଦେଖରେ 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 ମୋଗଲି ତାର ଜନ୍ ଡେଲି ମାର୍କେଟର ମୋଗଲି।